ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବାକୁ ଚାହୁଁଛି ଯେ ୱେବ୍ ସିରିଜ୍ କ'ଣ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏମିତି ତ କହିବାକୁ ଗଲେ ଆ ନାଁରୁ ହିଁ ଜଣାପଡ଼ିଯାଉଛି ଜିନିଷଟା କ'ଣ, ୱେବ୍ ସିରିଜ୍। ଓକେ, ତଥାପି ମୋ ଭାଇମାନଙ୍କୁ କିଛି ଜଣା ନାହିଁ ଯେ ୱେବ୍ ସିରିଜ୍ କ'ଣ। କାହିଁକିନା ଫ୍ରେଣ୍ଡସ୍, ଏ ୱେବ୍ ସିରିଜ୍ ଯେଉଁ ଅଛି, ଆ ନାଁଟା ଆପଣମାନେ ଏଇ 3-4 ବର୍ଷ ହେବ, ମାନେ 2-3 ବର୍ଷ ହେବ ଶୁଣିଥିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଅଛି ନା ଆପଣମାନଙ୍କୁ ବତେଇବାକୁ ୱେବ୍ ସିରିଜ୍ କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା ୱେବ୍ ସିରିଜ୍ କ'ଣ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ତ ଟିଭି ନିଶ୍ଚିତ ଭାବେ ଦେଖୁଥିବେ। ଟିଭି, ତା ଦେହରେ ବହୁତ ସାରା ଚ୍ୟାନେଲ୍ ଅଛି, ଷ୍ଟାର ପ୍ଲସ୍, ସୋନି, ବହୁତ ସାରା ଚ୍ୟାନେଲ୍ ଅଛି। ଓକେ, ତ ତା ଦେହରେ ତ ଆପଣମାନେ ଦେଖୁଥିବେ ସିରିଏଲ୍, ଧାରାବାହିକ ଯାହାକୁ କୁହାଯାଏ, ଯେଉଁଟା ଏପିସୋଡ଼ ୱାଇଜ୍ ଦିଆଯାଏ, ବର୍ଷ ବର୍ଷ ଧରି ଦିଆଯାଏ। ଓକେ, ଡେଲି ଗୋଟେ ଗୋଟେ ଏପିସୋଡ଼ ଆସିବ 30 ମିନିଟ୍ର। ଓକେ, ଆଉ ଆପଣ ତାକୁ ଟିଭିରେ ଦେଖନ୍ତି। ଓକେ, ସିରିଜ୍ ଟାଇପ୍ର ପୁରା ଦେଖେଇବ, ଗୋଟେ ଗୋଟେ ଏପିସୋଡ଼ ଦେଖେଇବ। ତ ସେମିତି ଫ୍ରେଣ୍ଡସ୍, ଯେମିତି ଆପଣ ଚ୍ୟାନେଲରେ ଦେଖନ୍ତି, ଓକେ, ହଁ, ଯେମିତି ଆପଣ ଚ୍ୟାନେଲରେ ଦେଖନ୍ତି, ତା ଦେହରେ ବହୁତ ସାରା ଚ୍ୟାନେଲ୍ ଥାଏ, ତା ଦେହରେ ବହୁତ ସାରା ମାନେ ସିରିଏଲ୍ ବଗେରା ଦିଏ। ତ ସେମିତି ଯେମିତି ଚ୍ୟାନେଲ୍ ଥାଏ, ସେମିତି ଅନଲାଇନ୍ ବହୁତ ସାରା ଆପ୍ ଅଛି। ଓକେ, ଆମାଜନ୍, ନେଟଫ୍ଲିକ୍ସ, ଓକେ, ଏମିତିକି ଆମ ଓଡ଼ିଶାରେ ବି ଗୋଟେ ୱେବ୍ ସିରିଜ୍ ଆପ୍ ବି ଆସିସାରିଲାଣି, ତରଙ୍ଗ ପ୍ଲସ୍। ଓକେ, ତ ଫ୍ରେଣ୍ଡସ୍, ତା ଦେହରେ ଯେମିତି ଆପଣଙ୍କର ଟିଭିରେ ବହୁତ ସାରା ଚ୍ୟାନେଲ୍ ଥାଏ, ତା ଦେହରେ ସବୁ ସିରିଏଲ୍ ବଗେରା ଦିଏ। ତ ସେମିତି ସେସବୁ ନେଟଫ୍ଲିକ୍ସ ବଗେରାରେ ତା ଦେହରେ ବି ସେମିତି ସିରିଏଲ୍ ଦିଏ। କିନ୍ତୁ ତା ଦେହରେ ଫରକ ଏତିକି ଥାଏ, ଯେମିତି ଟିଭିରେ ଯେଉଁ ସିରିଏଲ୍ ଦେଉଛି ସେ ବହୁତ ବର୍ଷ ବର୍ଷ ଧରି ଦିଏ, ଆଉ ତା ଦେହରେ ଯେଉଁ ସିରିଏଲ୍ ଦେଉଛି ତାର ପାର୍ଟ ଏପିସୋଡ଼ 10, 11 ଏତିକି, କେବଳ ଏତିକିଟା ଥାଏ। ଓକେ ଫ୍ରେଣ୍ଡସ୍, ବେଶୀ ତାର ଏପିସୋଡ଼ ନଥାଏ ଆଉ ଗୋଟେ ଗୋଟେ ଏପିସୋଡ଼ 30-40 ମିନିଟ୍ର ଥାଏ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ବୁଝି ସାରିଲେଣି ୱେବ୍ ସିରିଜ୍ କ'ଣ। ମୁଁ ଆପଣଙ୍କୁ ଆଉ ଥରେ ବତେଇ ନେଉଛି। ଯେଉଁ ସିରିଏଲ୍ ବଗେରା ଆପଣ ଟିଭିରେ ଦେଖନ୍ତି ସ୍ୟାଟେଲାଇଟ୍ ମଦତରେ, ସେଇଟା ତ ସିରିଏଲ୍ ତାକୁ କୁହନ୍ତି। ଆଉ ସେଇ ସିରିଏଲ୍ ତାଠୁ ଛୋଟ ବାସ୍ ଥବ। ଓକେ, ସେମିତିଆ ସିରିଏଲ୍ ଫିଲ୍ମ ଟାଇପ୍ର ଆପଣ ଯେଉଁ ଆପ୍ରେ ଦେଖନ୍ତି, ଅନଲାଇନ୍ ଇଣ୍ଟରନେଟ୍ ସାହାଯ୍ୟରେ ଅନଲାଇନ୍ରେ ଦେଖନ୍ତି, ଯେମିତିକି ଆମାଜନ୍ ପ୍ରାଇମ୍ ହେଇଗଲା, ନେଟଫ୍ଲିକ୍ସ ହେଇଗଲା। ଓକେ, ତ ତାକୁ ସେଇଥିରେ ତାକୁ ୱେବ୍ ସିରିଜ୍ କୁହନ୍ତି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିକାଲି ବହୁତ ସାରା ୱେବ୍ ସିରିଜ୍ ଆପ୍ ବାହାରି ସାରିଲାଣି ଆମ ଇଣ୍ଡିଆରେ, ଯେମିତିକି ନେଟଫ୍ଲିକ୍ସ ହେଇଗଲା, ଆମାଜନ୍ ପ୍ରାଇମ୍ ହେଇଗଲା, ଆହୁରି ବି ବହୁତ ସାରା ଆପ୍ ଅଛି ଯେଉଁଥିରେ ଆପଣଙ୍କୁ ସବସ୍କ୍ରିପସନ୍ ଦେବାକୁ ପଡ଼ିବ। ଏମିତିକି ଆମ ଓଡ଼ିଶାରେ ବି ଗୋଟେ ଆପ୍ ଆସିସାରିଲାଣି, ପ୍ରଥମ ଆପ୍, ଯାହା ନାଁ ହେଉଛି ତରଙ୍ଗ ପ୍ଲସ୍। ଓକେ, ଆଉ ମଜା କଥା ଏଇଟା ଯେ ତରଙ୍ଗ ପ୍ଲସ୍ରେ ମାତ୍ର 365ର ସବସ୍କ୍ରିପସନ୍। ଏମିତି କହିବାକୁ ଗଲେ ଯେଉଁ ଆମାଜନ୍ ପ୍ରାଇମ୍ ବଗେରା ଅଛି, ତା ଦେହରେ ତ ହଜାର ନା କେତେ ଟଙ୍କା ସବସ୍କ୍ରିପସନ୍ ପାଇଁ ପର୍ ଇୟର୍। କିନ୍ତୁ ଆମ ତରଙ୍ଗ ପ୍ଲସ୍ରେ ଓନ୍ଲି 365ରେ ପର୍ ଇୟର୍। ଓକେ ଫ୍ରେଣ୍ଡସ୍, ତ ଆଉ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଇ 5-6 ବର୍ଷ ଭିତରେ ଲୋକମାନେ ଆଉ ଟିଭି ଦେଖିବେନି, ଏମାନେ ସବୁ ସିଫ୍ଟ କରିଯିବେ ୱେବ୍ ସିରିଜ୍ ସବୁ ଦେଖିବାକୁ, ଅନଲାଇନ୍ ଷ୍ଟ୍ରିମିଂ ଆପ୍ ସବୁ, ନେଟଫ୍ଲିକ୍ସ ବଗେରା ଏସବୁ ଦେଖିବେ ଫ୍ରେଣ୍ଡସ୍। କାହିଁକିନା ଫ୍ରେଣ୍ଡସ୍, ଏବେ ବି ଯେଉଁ ସ୍ମାର୍ଟ ଟିଭି ଲୋକମାନେ କିଣୁଛନ୍ତି, ସ୍ମାର୍ଟ ଟିଭି, ଓକେ, ତ ଫ୍ରେଣ୍ଡସ୍, ତା ଦେହରେ ଇନବିଲ୍ଡ ସବୁ ଆସୁଛି ନେଟଫ୍ଲିକ୍ସ, ଆମାଜନ୍। ଓକେ, ତ ଫ୍ରେଣ୍ଡସ୍, ଆଗକୁ କହିବାକୁ ଗଲେ ଲୋକମାନେ ଆଉ ଟିଭି ଚ୍ୟାନେଲ୍ ବି ଦେଖିବେନି, ଏବେ ସବୁ ଅନଲାଇନ୍ ଆପ୍ ଦେଖିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଅନଲାଇନ୍ ଆପଣମାନେ ଭାବୁଥିବେ ଯେ ସିରିଏଲ୍ ତ ଆମେ ଦେଖୁ, ଆଉ ସେମିତିଆ ସିରିଏଲ୍ କ'ଣ ୱେବ୍ ସିରିଜ୍ ଦିଏ ନା? ସେମିତିଆ ନାହିଁ ଫ୍ରେଣ୍ଡସ୍। ତା ଦେହରେ ଯେଉଁ ଟାଇପ୍ର ସିରିଏଲ୍ ଦିଏ, ସେ ଗୋଟେ ଫିଲ୍ମ, ଆପଣଙ୍କୁ ସିରିଏଲ୍ ଦେଖିଲା ଭଳିଆ ଲାଗିବନି, ଆପଣଙ୍କୁ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗିବ। ଆଉ ଫରକ ଏତିକି ରହିବ ଯେ ସେ ଫିଲ୍ମ ମଝିରେ ମଝିରେ ଏପିସୋଡ଼ ୱାଇଜ୍ ତାକୁ ଡିଭାଇଡ଼ କରିଦିଆଯାଇଛି। ଓକେ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, ତା ଦେହରେ ଆଉ ଗୋଟେ ଜିନିଷ ଲୋକମାନେ ଧ୍ୟାନ ଦେଉଛନ୍ତି, ଯେଉଁମାନେ ତାର ମାଲିକ, ଯେମିତି ନେଟଫ୍ଲିକ୍ସ ବଗେରା ବଗେରା, ତା ଦେହରେ ସେମାନେ 18+ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଉଛନ୍ତି। କାହିଁକିନା ଫ୍ରେଣ୍ଡସ୍, ଟିଭିରେ 18+ କଣ୍ଟେଣ୍ଟ ଦେଖି ହୁଏନି, କାହିଁକିନା ତା ଦେହରେ 18+ କଣ୍ଟେଣ୍ଟରେ ବହୁତ ସାରା ଗାଳି ଗୋଳଜ ଥାଏ, ଯେଉଁଟାକି ଟିଭିରେ ଦେଖି ହେବନି, କାହିଁକିନା ବହୁତ ସାରା ଲୋକ ଟିଭିରେ ଦେଖୁଛନ୍ତି ଫ୍ୟାମିଲି ଧରିକି। ଆଉ ୱେବ୍ ସିରିଜ୍ ଏଥିପାଇଁ ଦିଆ ହୁଏ, କାହିଁକିନା ଗୋଟେ ଲୋକ ଏକା କି ଦୁଇ ଜଣ ମିଶିକି ଦେଖନ୍ତି। ତ ସେଥିପାଇଁ ଏମାନେ 18+ କଣ୍ଟେଣ୍ଟ ଉପରେ ବହୁତ ଫୋକସ୍ କରୁଛନ୍ତି। ଆ ମାନେ ଇଏ ନୁହେଁ ଯେ ୱେବ୍ ସିରିଜ୍ ଆପ୍ରେ ସବୁ 18+ କଣ୍ଟେଣ୍ଟ ହିଁ କେବଳ ଦେଖାଏ। ନାଇଁ, ବହୁତ ସାରା କଣ୍ଟେଣ୍ଟ ଦେଖାଏ, ସବୁ କ୍ୟାଟାଗୋରୀର ଥାଏ। ଓକେ, କିନ୍ତୁ ମେନଲି ୱେବ୍ ସିରିଜ୍ରେ 18+ କଣ୍ଟେଣ୍ଟ ଉପରେ ଫୋକସ୍ କରାଯାଏ। ଓକେ, ଆପଣମାନେ ତ ବୁଝିସାରିବେଣି ୱେବ୍ ସିରିଜ୍ କ'ଣ। ଯେଉଁ ସିରିଏଲ୍ ଆମେ ନେଟ୍ ସାହାଯ୍ୟରେ ଦେଖୁ, ଅନଲାଇନ୍ ପ୍ଲାଟଫର୍ମରେ, ଯେମିତିକି ଆପ୍ ପ୍ଲାଟଫର୍ମରେ ଆମାଜନ୍, ନେଟଫ୍ଲିକ୍ସ, ତାକୁ ୱେବ୍ ସିରିଜ୍ କୁହାଯାଏ। ଆପଣମାନେ ବୁଝିସାରିବେଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।